ଦିମାଗ। ସାମାନ୍ୟ ଗୋଟେ ସବ୍ ଇନ୍ସପେକ୍ଟର କଣ ବୋଲି ସେ ଭାବୁଛି ନିଜକୁ? ଗୋଟେ ଫୋନ କଲେ ପୁଅ ଯାଇ ଜଙ୍ଗଲରେ ବସିଥିବ।
କଣ ଚୌଧୁରୀ ବାବୁ, ଆଜି ମୁଡ୍ ଠିକ ନାହିଁ କି?
ନା, ବିଲକୁଲ ନୁହେଁ। ଶଳା 3.5 ଟଙ୍କିଆ ଲୋକ କଥା କହୁଛି 350 ଟଙ୍କାର।
ଓହୋ, ତା କଥାଟା ମୋ ଉପରେ ଛାଡ଼ି ଦିଅନ୍ତୁ। ଏବେ ଦେଖିବାର ଅଛି ଟୋକାଟା ବଙ୍କା ଲୁହା ଛଡ଼ ନା କୁକୁର ଲାଙ୍ଗୁଡ଼।
ମାନେ?
ମାନେ ସିମ୍ପଲ, ଯଦି ବଙ୍କା ଲୁହା ଛଡ଼ ହେଇଥିବ ତାହେଲେ ସିଧା ହେଇଯିବ, ନୋ ପ୍ରୋବ୍ଲେମ। ଆଉ ଯଦି କୁକୁର ଲାଙ୍ଗୁଡ଼ ହେଇଥାଏ ତେବେ?
ତେବେ କଣ? ତାକୁ କାଟି ସଫା କରିଦିଅ। ମୁଁ ତେଢ଼ା ମେଢ଼ା ଜିନିଷ ମୋଟେ ପସନ୍ଦ କରେ ନା।
ଓହୋ ଚୌଧୁରୀ ବାବୁ, ରିଲାକ୍ସ।
କଣ ଏଇଟା?
ଭେଟି। ଚୌଧୁରୀ ବାବୁଙ୍କ ତରଫରୁ ଥାନା ବାଲାଙ୍କୁ ପ୍ରତି ମାସରେ ଏଇ ଭେଟି ଦିଆଯାଏ।
ଆଉ ଏ ଭେଟି ବଦଳରେ ଚୌଧୁରୀ ବାବୁଙ୍କ କୋଉ ଇଚ୍ଛାଟା ପୂରଣ କରିବାକୁ ପଡ଼ିବ?
ଆଉ କିଛି ନୁହଁ, ପ୍ରତ୍ୟେକ ଜିନିଷକୁ ତମେ ଯଦି ଆଇନର ଚଷମା ପିନ୍ଧି ଦେଖିବ ତାହେଲେ ସବୁ ଭୁଲଭାଲ ହେଇଯିବ। କିଛି ସମୟ ପାଇଁ ଆଖିରୁ ଚଷମା କାଢ଼ି ଥୋଇଦିଅ, ତାପରେ ଦେଖିବ ଚୌଧୁରୀ ବାବୁଙ୍କର ଏ ଉପହାର ପଛରେ କେତେ ସ୍ନେହ ଶ୍ରଦ୍ଧା ଲୁଚି ରହିଛି ଆମମାନଙ୍କ ପାଇଁ।
କିନ୍ତୁ ସାର୍, ମୁଁ ଖାଲି ଏତିକି ଜାଣିଛି ଯେ ସବୁ ଦାନ ପଛରେ ଗୋଟେ ପ୍ରତିଦାନର ଆଶା ଥାଏ, ଆଉ ସବୁ ଦବା ପଛରେ ଗୋଟେ ନବାର ସାଜିଶ ଥାଏ। ତେଣୁ ମୋତେ କ୍ଷମା କରନ୍ତୁ ସାର୍। Good night.